ନମସ୍କାର, ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପି ବନାଇବା ପାଇଁ ଗୋଟେ କରେଇରେ ମୁଁ 3ରୁ 4 ଚାମଚ ତେଲ ନେଇଛି। ମୁଁ ଗୋଟେ ପୋଟଳକୁ ଧୋଇକି ଚୋପା ଚାଞ୍ଚିକି ଗୋଟେ ପୋଟଳକୁ 4 ଖଣ୍ଡ କରିକି ନେଇଛି। ତ ଆପଣ ଚାହିଁଲେ 2 ଖଣ୍ଡ କରିକି ନେଇପାରିବେ। ତ ପୋଟଳର ମଝି ଫାଳ କଲେ ମସଲା ଭଲସେ ଭେଦି ପାରିବ। ତ ଆଡ଼୍ କରିସାରିଲା ପରେ ମୁଁ ଲୁଣ ଅଧ ଚାମଚ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ। ପୋଟଳର କଲର୍ଟା ଭଲ ଆସିବ ତରକାରୀରେ। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ପୋଟଳକୁ ଭଲସେ ଭାଜି ନେବା, ଯେମିତି ପୋଟଳ ଭଲସେ ଫ୍ରାଏ ହେଇଯିବ। ତ ଭଲସେ ଫ୍ରାଏ ହେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ପୋଟଳ ଭଲସେ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିନେବା। ତ ଆଜିର ରେସିପିଟା ହେଉଛି ସିମ୍ପଲ୍ ମସଲାରେ ବହୁତ ଟେଷ୍ଟି ତରକାରୀ। ତ ଏଠି ମୁଁ ସିଝା ଆଳୁ ନେଇଛି। ଯେଉଁମାନେ କଞ୍ଚା ଆଳୁ ଡାଇବେଟିସ୍ ଥିବେ, ସେମାନେ ଖାଇପାରିବେନି। ତ ସିଝେଇକି କଲେ ଅଳ୍ପ ସମୟରେ, କମ୍ ସମୟରେ ତରକାରୀଟା ବି ହେଇଯିବ। ତ ସେମ୍ ତେଲରେ ଅଳ୍ପ ଲୁଣ ଦେଇକି ଆଳୁକୁ ଅଳ୍ପ ଭାଜି ନେଇଛି ହାଇ ଫ୍ଲେମ୍ରେ। ତ ଆଳୁକୁ ଏଠି ବାହାର କରିନେବା। ତ ମୁଁ ଅଲଗା ଗୋଟେ କରେଇରେ ସେମ୍ ତେଲକୁ ଆଡ଼୍ କରିନେଲି। ତ ଏଠି ତେଲ ତାତିଗଲା ପରେ ଖଣ୍ଡେ ଗୁଜୁରାତି, ଖଣ୍ଡେ ଡାଲଚିନି, ଜିରା ଅଧ ଚାମଚ, ଗୋଟେ ତେଜପତ୍ର ନେଇଛି। ଆପଣଙ୍କୁ ଯଦି କିଛି ଗୋଟା ମସଲାର ଫ୍ଲେଭର ଭଲ ଲାଗୁଛି, ତ ଏଠି ଆଡ଼୍ କରିପାରିବେ। ଏସବୁ ଭଲସେ ଫୁଟିଗଲାଣି। ଏଠି ଅଦା ରସୁଣର ପେଷ୍ଟ ମୁଁ ଏଠି 1.5 ଚାମଚ ଦେଇଛି। ତ ଅଦା ରସୁଣ ପେଷ୍ଟଟା ଏଠି ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଭଲସେ ଅଦା ରସୁଣ ପେଷ୍ଟ ଭାଜି ହେଇଯାଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଏହି ପ୍ରୋସେସ୍ରେ ଆଳୁ ପୋଟଳର ତରକାରୀ ବନାନ୍ତୁ, ଆପଣଙ୍କୁ 100% କହୁଛି, ଗ୍ୟାରେଣ୍ଟି, ଆପଣଙ୍କୁ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ପିଆଜକୁ ଏଠି କଲର୍ ଚେଞ୍ଜ ହେଲା ଯାକେ ହାଇ ଫ୍ଲେମ୍ରେ ଭାଜି ନେବା। ତ ଦେଖିପାରୁଥିବେ, ପିଆଜ ଭଲସେ ଭାଜି ହେଇଗଲାଣି, ତା ସହିତ ଅଦା ରସୁଣର ପେଷ୍ଟ ବି ଭଲସେ କଷି ହେଇଗଲାଣି। ଏଠି ମୁଁ 2ଟା ଟମାଟୋକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ତ ଆପଣ ଚାହିଁଲେ କାଟିକି ବି ନେଇପାରିବେ, ପ୍ୟୁରି କରିକି ବି ନେଇପାରିବେ, କିନ୍ତୁ ଏମିତି ପକାଇଲେ ଆର ଗ୍ରେଭିଟା ଗୋଟେ ଅଲଗା ଟାଇପ୍ର ବଢ଼ିଆ ବହଳିଆ ଥିକନେସ୍ଟା ରହିବ। ତ ପିଆଜ ସହିତ ଟମାଟୋକୁ ବି ଭଲସେ କଷି ନେବା। ଏହି ରେସିପି ପାଇଁ ମୁଁ କିଛି ଅଲଗା ମସଲା ୟୁଜ୍ କରୁନି, ସିମ୍ପଲ୍ ମସଲାରେ ବହୁତ ଟେଷ୍ଟି ତରକାରୀ ହେଉଛି। ତ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଏଠି ମସଲା କଷିବା ପାଇଁ ଏଠି ଅଳ୍ପ ପାଣି ଆଡ଼୍ କରିନେଇଛି। ଆଉ ରେସିପିଟା ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ନେଇଛି ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ତ ଆପଣ ଯେତିକି କ୍ୱାଣ୍ଟିଟିରେ ଆପଣ ତରକାରୀ ବନେଇବେ, ସେଇ ଅନୁସାରେ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି ମସଲା ଭଲସେ କଷେଇବା ପାଇଁ। ଯଦି ଆପଣ ରାଗ ଲଙ୍କା ଗୁଣ୍ଡ ଚାହୁଁନାହାନ୍ତି, ଆପଣ ଏଠି କଞ୍ଚା ଲଙ୍କା ଫାଳ କରିକି ପକାଇ ପାରିବେ। ତ ଆହୁରି 2ରୁ 3 ମିନିଟ୍ ଆମେ ମସଲାକୁ ଭଲସେ କଷି ନେବା। ମସଲାଟା ଯେତେ ଭଲସେ କଷିବ, ଆମ ତରକାରୀଟି ସେତେ ଭଲ ହେବ। ତ ସେ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ଏଠି ଭାଜିକି ରଖିଥିବା ଆଳୁ ପୋଟଳକୁ ଆଡ଼୍ କରିନେବା। ମସଲା ସହିତ ଆଳୁ ପୋଟଳକୁ 2ରୁ 3 ମିନିଟ୍ ଭଲସେ କଷି ନେବା। ଯେହେତୁ ଆଳୁ ପୋଟଳକୁ ଆଳୁକୁ ଆମେ ଏଠି ସିଝେଇକି ନେଇଛେ, ଭାଜି ନେଇଛେ, ପୋଟଳ ବି ଭଲସେ ଭାଜି ଯାଇଛି, ଆମେ ବେଶୀ ସମୟ ବି କଷିବାକୁ ପଡ଼ିବନି। ତ ଏଇ ରେସିପିଟା ଟିକେ ଗ୍ରେଭି ବହଳିଆ ରହିଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ଆପଣ ନନଭେଜ୍ର ଟେଷ୍ଟ ପାଇପାରିବେ, ଏତେ ଟେଷ୍ଟ ଆର ଗ୍ରେଭି। ତ ଏଠି ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ହେଇଥାଏ। ତ ଅଳ୍ପ ସମୟରେ ବି ତରକାରୀ ବି ହେଇଯିବ। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବଏଲ୍ ବି ହେଇଗଲାଣି।
ତ ଗ୍ୟାସ୍ର ହିଟ୍ ଲୋ କରିକି ଏଠି 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା। ତ କଭର୍ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ବାସ୍ନା ବି ବହୁତ ବଢ଼ିଆ ଆସିଛି। ଲାଗୁଛି ଯେମିତି ଆମେ ନନଭେଜ୍ର ରେସିପି ବନେଇଛେ। ତ ଭଲସେ ମିକ୍ସ କରିନେବା। ଏଠି ଗରମ ମସଲା ଅଧ ଚାମଚ ଦେଇଛି, କଟା ଧନିଆ ପତ୍ର। ଆପଣ ଚାହିଁଲେ କସ୍ତୁରୀ ମେଥିକି ବି ଟିକେ ଡ୍ରାଏ ରୋଷ୍ଟ କରିକି ଆପଣ ପକାଇ ପାରିବେ, ତାର ବି ଫ୍ଲେଭର୍ ବଢ଼ିଆ ଦେବ। ତ ରେସିପିଟା ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ରେସିପିଟା ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗ୍ୟାସ୍ର ହିଟ୍ ଏଠି ଆମେ ବନ୍ଦ କରିଦେଇକି କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପରେ ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ବି ଜବରଦସ୍ତ ଥିଲା। Thank you.